କିଛି ପିଲା ତମ ମାଇଣ୍ଡରେ ଅଛି କି ଆମେ ASO ପାଇଁ ପ୍ରିପେୟାର କରିବୁ ୟା CGL ପାଇଁ ପ୍ରିପାରେସନ୍ କରିବୁ। ୟେସ୍ ମାଇ ଡିୟର ଲର୍ଣ୍ଣର୍ସ, ଦୁଇଟାଙ୍କ ହିଁ ଗୋଟେ ଟ୍ରେଣ୍ଡିଂ ଜବ୍, ଯେଉଁଥିପାଇଁ କି ଆପଣମାନେ ସମସ୍ତେ ପ୍ରିପାରେସନ୍ କରୁଛନ୍ତି ଆଣ୍ଡ ଗୋଟେ ଡ୍ରିମ୍ ଥାଏ। ମାଇ ଡିୟର ଲର୍ଣ୍ଣର୍ସ, ମୁଁ ଏଠି କହିଦେବାକୁ ଚାହେଁ, ଯଦି ଦୁଇଟାଙ୍କ ଜବ୍ ଆଟ୍ ଏ ଟାଇମ୍ ଆସିଥାନ୍ତା, ସେଠି ମାନେ ଗୋଟେ ହ୍ରଦ ହେଲେ ଆଉ ଗୋଟେ ସମୁଦ୍ର। ଓକେ, ଜଣକୁ OPSC conduct କରୁଛି, ଜଣକୁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ କଣ୍ଡକ୍ଟ କରୁଛି ଆଣ୍ଡ ସମସ୍ତଙ୍କର କୋଶ୍ଚିନ୍ ପାଟର୍ନ ଆଣ୍ଡ ଆମେ ଯଦି ଦେଖିବା selection process different different. But ତମମାନଙ୍କ ପାଇଁ ଏବେ ପ୍ଲସ୍ ପଏଣ୍ଟ ଜାଣିଛ କ'ଣ? ଏବେ CGL first ଆସିବ ଆଣ୍ଡ ASO ଆସିଲା ବେଳକୁ ତମେ CGL pre ବି ଦେଇସାରିଥିବ, ମେନ୍ ବାକି ଥିବ। ତ ଏଠି ତମେ ଗୋଟେ ସାଇମଲ୍ଟେନିୟସଲି ଓଭରଲ୍ୟାପ୍ ସିଲାବସ୍କୁ କଭର କରିପାରିବ। ବଟ୍ ମୁଁ କହିବି, ଯଦି ପ୍ରିପାରେସନ୍ କରୁଛ, ଫାଷ୍ଟ ପ୍ରାୟୋରିଟି ବର୍ତ୍ତମାନ ଟାଇମ୍ରେ ଯିଏ ଆସୁଛି ତା ଉପରେ ହିଁ ରଖ। CGL ଉପରେ ଅଧିକା ପୋଷ୍ଟ ଆସିବ, ସେକ୍ସନାଲ କଟଅଫ୍ ନାହିଁ, ଝାମେଲା ଝାଟି ନାହିଁ। ହଁ, ଏଥିରେ ତମକୁ ଓଭିୟସଲି ଟିକେ ଲେନ୍ଦି ପ୍ରୋସେସ୍, ପ୍ରି ଦେବ, ମେନ୍ ଦେବ, ସ୍କିଲ୍ ଟେଷ୍ଟ, ଦେନ୍ ତାପରେ ସିଲେକ୍ସନ୍। ବଟ୍ ଓଭରାଲି ଯଦି ତମେ ଗୋଟେ ଫ୍ରେସର କ୍ୟାଣ୍ଡିଡେଟ୍ ଆଣ୍ଡ ନିଜକୁ ପ୍ରିପେୟାର୍ଡ କରିବାକୁ ଚାହୁଁଛ କି ନାଇଁ ମୁଁ ଦୁଇଟାଙ୍କ ପାଇଁ ପଢ଼ିବି, ତ ତା ପାଇଁ ବି ଇଏ ଆଜି ଆମେ ଗୋଟେ ସଲ୍ୟୁସନ୍ ବାହାର କରିବା। ଫାର୍ଷ୍ଟ ଅଫ୍ ଅଲ୍, ତମେ OSSC CGL ଯେଉଁ ଜବ୍ ପ୍ରୋଫାଇଲ୍ ଦେଖୁଛ, ଏଥିରେ ଗ୍ରୁପ୍ ବି ଆଉ ସି ଆସିଥାଏ, ଯେଉଁଥିରେ ସେଇ ଲେବୁଲ୍ 9ର ସବୁ ଜବ୍ ହିଁ ଅଛି। ଓକେ, ମାନେ ଅଡ଼ିଟର ହଉ, ଇନ୍ସପେକ୍ଟର ଟେକ୍ସଟାଇଲ୍ ହଉ, ୱେଲଫେୟାର ଏକ୍ସଟେନସନ୍ ଅଫିସର ହଉ, BSS ହେଇଯାଉ ଆଣ୍ଡ ଇନ୍ସପେକ୍ଟର ଅଫ୍ ସପ୍ଲାଇ ହଉ, ଭଲ ଭଲ ପୋଷ୍ଟ ଅଛି, ଯେଉଁଟାକି ଗ୍ରୁପ୍ ବି ଭଲ ପୋଜିସନରେ, ଭଲ ଅଫିସରେ ଆପଣ ପାଇବାକୁ ମାନେ ପାଇବେ। Group B and group C ଦୁଇଟାଙ୍କ OSSC CGL ଆସିଥାଏ। ତମ ମାନେ ଆମେ ଯଦି ଦେଖିବା ମାର୍କ ଅନୁସାରେ ସିଲେକ୍ଟ କରାଯାଇଥାଏ, ତମ ପ୍ରିଫରେନ୍ସ ଉପରେ। OPSC ASO କେବଳ ଗୋଟେ, ମାନେ ଗୋଟେ ହିଁ ଅଫିସ ତମର ସେକ୍ରେଟେରିଏଟ୍ରେ ଭୁବନେଶ୍ୱରରେ, ସବୁବେଳେ ତମେ ସେଠି ହିଁ ଜବ୍ କରିବ। ଇନିସିଆଲି ଯେଉଁ ASO level 9ରୁ ହିଁ ତମେ ଏଣ୍ଟ୍ରି ମାରିବ, ଯେଉଁ ସାଲେରୀ, ଗ୍ରେଡ୍ ପେ, ସେ କଥାକୁ ନେଇ କହୁଛି। ଗ୍ରୁପ୍ ବି ଆଣ୍ଡ ତମେ ଅପ୍ ଟୁ ହାଇ, ମାନେ ଆମେ ଯଦି ଦେଖିବା ପ୍ରମୋସନ୍ ହେଇପାରିବ ଆଣ୍ଡ ସବୁବେଳେ ଭୁବନେଶ୍ୱରରେ ରହିଲ, କୌଣସି ରିମୋଟ୍ ଏରିଆ କି ଅଦର ପ୍ଲେସ୍କୁ ଯିବାର ନାହିଁ। ଟାଉନରେ ରହିଲ, ସେକ୍ରେଟେରିଏଟ୍କୁ ଗଲ, ଡିଫରେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟକୁ ପ୍ରତି 3 ବର୍ଷରେ ତୁମକୁ ଚେଞ୍ଜ କରିବେ ଆଣ୍ଡ କୌଣସି ଅଲଗା ନୁହଁ, ସେଇ ରେସିଡେନ୍ସିଆଲ ବିଲ୍ଡିଂ ଭିତରେ ୟା ଆମେ ଯଦି ଦେଖିବା ସେକ୍ରେଟେରିଏଟ୍ରେ କେଉଁଠି ନା କେଉଁଠି ଆପଣଙ୍କର ଜବ୍ ହିଁ ରହିବ, କିଛି ଅଲଗା ନୁହଁ। ଦେଖିବାକୁ ଗଲେ ଗୋଟେ ଆମେ ଯଦି ଦେଖିବାକୁ ଯିବା, ସବୁଥିରେ ୱାର୍କ ପ୍ରେସର। ମାଇଣ୍ଡ ଗଭର୍ଣ୍ଣମେଣ୍ଟ କ'ଣ ଖାଲିଟାରେ ତୁମକୁ ପଇସା ଦେବ କାମ ଯଦି ନ କରିବ? ଏଠି ପ୍ରମୋସନଠୁ ଆରମ୍ଭ କରି ସବୁକିଛି ଯେମିତି ନର୍ମାଲ ଷ୍ଟାଣ୍ଡାର୍ଡାଇଜ ଥାଏ, ଯେମିତି ତମେ ମାନେ ଓଭିୟସଲି SO ହେବା ପାଇଁ 8 ବର୍ଷ ଜବ୍ କରିସାରିବ, ଦେନ୍ ASOରୁ SO ହେବ ନା, ଦେନ୍ ତାପରେ ଆଗକୁ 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 ବଢ଼ି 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 ଚାଲିବ। ଦେନ୍ ତମ ମାନେ ଓଭିୟସଲି ଜବ୍ ପ୍ରୋଫାଇଲ୍ ଅନୁସାରେ ଯେଉଁ ତୁମର କ୍ୟାରିୟର ମାନେ କ'ଣ ରଖିଛ କ'ଣ ନାହିଁ, ସେ ଅନୁସାରେ ସିନିୟରିଟି ହିସାବରେ ବଢ଼ି ବଢ଼ି ଚାଲିବ। ସେକ୍ରେଟେରିଏଟ୍ରୁ ହିଁ ରିଟାୟାର୍ଡ଼ କରିବ। ରିଟାୟାର୍ଡ଼ କଲାବେଳକୁ ଗୋଟେ ବଡ଼ ବଡ଼ ପୋଷ୍ଟକୁ ତମେ ଯାଇଥିବ। CGL ବି ସେମ୍, କିଛି ପ୍ରୋବ୍ଲେମ୍ ନାହିଁ, ଭଲ ଜାଗା ଆଣ୍ଡ ରୁଟ୍ ଲେବୁଲରେ ତମେ ନିଜ ଅପରେଟ୍ କରିପାରିବ। ବଟ୍ ଡିଫରେଣ୍ଟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟରେ ପୋଷ୍ଟିଂ ହେଉଥାଏ। ମାନେ ଆମେ ଯଦି ଦେଖିବାକୁ ଯିବା, ଗୋଟେ ପର୍ଟିକୁଲାର ପ୍ଲେସ୍ ନୁହଁ, ଗୋଟେ ଗୋଟେ ଜାଗାରେ ଅଛି। ସେଠି GST office ହେଇଗଲା, ଇନକମ୍ ଟ୍ୟାକ୍ସ ଅଫିସ୍ ହେଇଗଲା, ସେଇ ଜାଗାରେ ତମେ ଆସିବ। ବଟ୍ ଆକୁ ଆମେ ଯଦି ସାଇଡ଼୍ ଦେବା ଜବ୍ ପ୍ରୋଫାଇଲକୁ, ମେନ୍ ଗୋଟେ ଚାକିରି ଦରକାର। ୟା ପାଇଁ ସିଲେକ୍ସନ୍ ପ୍ରୋସିଜିଅର ASOରେ ଯଦି ତମେ ଦେଖିବ, କେବଳ ଗୋଟେ ଏକ୍ଜାମ୍ ହେଲା, ଗୋଟେ ଏକ୍ଜାମ୍ ଯେଉଁଥିରେ କି ମାନେ ପାଖାପାଖି ତମେ 400 ମାର୍କର ଏକ୍ଜାମ୍ ଦେଖିଦେବ, ମାନେ ଗୋଟେ ଦିନରେ 400 ମାର୍କ ହେଲା, ଯେଉଁଥିରେ ଜେନେରାଲ ଆୱାରନେସ୍ ଟଫ୍ ୱାନ୍ 100 ମାର୍କର, ରିଜନିଂ ମ୍ୟାଥ୍ ମିଶିକି 100 ମାର୍କ ତମର ଆସିଲା, ଇଂଲିଶ ଆଉ ଓଡ଼ିଆ ମିଶିକି 200 ମାର୍କର ଆସିଲା। ସ୍କିଲ୍ ଟେଷ୍ଟ ତମେ କ୍ୱାଲିଫାଏ କରିସାରିଲା ପରେ ଆସିବ, ଯେଉଁଟାକି ଓଭିୟସଲି ଆମେ ଯଦି ଦେଖିବା ଷ୍ଟାଣ୍ଡାର୍ଡ଼ ଗୋଟେ 50 ମାର୍କର ରହୁଛି। ବଟ୍ ଏଠି ଏଇ ଯେଉଁ ASOରେ କ'ଣ ସବୁଥିରେ ତମକୁ ଗୋଟେ 30-40% ରଖିବାକୁ ପଡ଼ିବ।
100ରୁ 30-40 ମାର୍କ ରଖିବାକୁ ପଡ଼ିବ ସବୁଥିରେ, ସେକ୍ସନାଲ କଟ୍ ଅଫ୍ ଇନକ୍ଲୁଡେଡ୍ ଏଏସ୍ଓରେ। ଆଣ୍ଡ ଓବିୟସ୍ ଜିନିଷ, ହାଇ କଟ୍ ଅଫ୍ ଆଣ୍ଡ ତମେ ଯଦି ଦେଖିବାକୁ ଯିବ କମ୍ପିଟିସନ୍ ଅଧିକା। ସିଜିଏଲ୍ରେ କ'ଣ ନା ଏଥିରେ ମାନେ ଆମେ କହିପାରିବା ତିନିଟା ଷ୍ଟେଜ୍ରେ ଏକ୍ଜାମ୍, ମାନେ ଆକ୍ଚୁଆଲି ଯଦି ଦେଖିବ ଦୁଇଟା ଷ୍ଟେଜ୍ରେ, ଗୋଟେ ପ୍ରିଲିମ୍ସ 150 ମାର୍କର, ମେନ୍ସ ଆଉ ସ୍କିଲ୍ ଟେଷ୍ଟ ସିଲେକ୍ଟେଡ୍ ପୋଷ୍ଟ ପାଇଁ। ଏବେ ପ୍ରିଲିମ୍ସରେ ନୂଆ ଚେଞ୍ଜ ହେଇଯାଇଛି। OSSC CGL change କ'ଣ କରିଛି? ମ୍ୟାଥ୍ ରହିବ, ଡିଆଇ ରହିବ, logical reasoning, current event, computer, internet awareness, Odisha economy, Odisha history, Odisha geography। ଏଇ ଯେଉଁ 150 ମାର୍କ କେବଳ ତମର ଆସିବ ସିଜିଏଲ୍ରେ ବର୍ତ୍ତମାନ ଟାଇମ୍ରେ ପ୍ରିରେ। ଆକୁ କ୍ୱାଲିଫାଏ କଲା ପରେ ତମେ ମେନ୍ ଦେବ। ବଟ୍ ଏଏସ୍ଓରେ କ'ଣ ମେଜର ଜାଣିଛ ଡିଫରେନ୍ସ କ'ଣ? ଆରିଥମେଟିକ୍ ଆଉ ଡିଆଇ। ଆରିଥମେଟିକ୍ ମାନେ କିଛି topic, percentage, profit loss, compound interest, simple interest, basic ଲେବୁଲର ମାନେ ନର୍ମାଲ ଷ୍ଟାଣ୍ଡାର୍ଡର ଏଏସ୍ଓରେ ଆସେ। ବଟ୍ ସିଜିଏଲ୍ରେ ଟିକେ ଆଡ଼ଭାନ୍ସ। ଆଣ୍ଡ ଡିଆଇ ଯୋଉଟା ତମେ ଏଏସ୍ଓରେ ଟୋଟାଲ ହିଁ ପାଇବନି, ଡିଆଇ ଗୋଟେ ଏକ୍ସଟ୍ରା ପାର୍ଟ। ରିଜନିଂରେ ବି ଏଥିରେ ଭର୍ବାଲ ଆଉ ନନ୍ ଭର୍ବାଲ ଷ୍ଟାଣ୍ଡାର୍ଡ ରିଜନିଂ ତମେ ପାଇବ, ବଟ୍ ଏଥିରେ logical reasoning and analytical ability, ଯେଉଁଥିରେ ତମେ ଲଜିକାଲ ପାର୍ଟଟା, data sufficiency, cause and effect, decision making, puzzle, ଯୋଉଟାକି ଟିକେ ଆମେ ଯଦି ଦେଖିବା ଭଲ ଟାଇପ୍ର କୋଶ୍ଚିନ୍ ଆସୁଛି OSSC CGL। ରିଜନିଂର ଲେଭେଲ ଡିଫରେଣ୍ଟ ଅଛି ଆଜ୍ କମ୍ପେୟାର ଟୁ ଏଏସ୍ଓ। ତାପରେ ଆସୁଛି କରେଣ୍ଟ ଆଫେୟାର। ଦେଖ, ଜେନେରାଲ ଆୱାରନେସ୍ ସହିତ କରେଣ୍ଟ ଆଫେୟାର ଗୋଟେ 40 ମାର୍କର ରହୁଛି, ଯୋଉଟାକି କଭର ତମେ କରିନେବ। କମ୍ପ୍ୟୁଟର ଟୋଟାଲ ଏଏସ୍ଓରେ ହିଁ ନାହିଁ, ବଟ୍ ତମେ ଲାଷ୍ଟକୁ ମୁଁ କହିବି ଷ୍ଟାଣ୍ଡାର୍ଡାଇଜ ଗୋଟେ କମ୍ପ୍ୟୁଟର ଯଦି ପଡ଼ିବ ସ୍କିଲ୍ ଟେଷ୍ଟ ସହିତ, ତମ ପ୍ରାକ୍ଟିକାଲରେ ବି ଇଏ ହେଲ୍ପ କରିବ। ତାପରେ ଓଡ଼ିଶା ଜିକେ ଓବିୟସଲି ତମକୁ ଜେନେରାଲ ଆୱାରନେସ୍ରେ ହେଲ୍ପ କରିବ। ତ ଦିଟାଙ୍କ ସିଲାବସକୁ ଫ୍ୟୁଜନ କରିବା ପୂର୍ବରୁ ତମେ ଆଗେ ଏଇଟା ମାଇଣ୍ଡ ସେଟ୍ କରିକି ଚାଲ କି ତମେ ଏଏସ୍ଓରେ ସିଜିଏଲ୍ରେ ଯାହା ଯାହା ଅଛି, ମ୍ୟାଥ୍ ପାଇବ, ରିଜନିଂ ପାଇବ, କରେଣ୍ଟ ଆଫେୟାର ପାଇବ, ଓଡ଼ିଶାର ପାଇବ। ଆଣ୍ଡ ମେନ୍ ସିଲାବସକୁ ଯଦି ମୁଁ ଆଡ୍ କରୁଛି OSSC CGL, ଯୋଉଟାକି language paper and general study, ତାମାନେ ସିଜିଏଲ୍ ପାଇଁ ତମେ ଯେତେବେଳେ ପ୍ରିପେୟାର କରିବ, ପ୍ରି ଆଉ ମେନ୍ ପାଇଁ ପ୍ରିପେୟାର ହେଇଥାନ୍ତେ, ତ ସେଥିରେ ତମେ ଜେନେରାଲ ଷ୍ଟଡିଟା ପୁରା ଭଲସେ, କାହିଁକିନା ଦେଖ, ଏବେ ଟାଇମ୍ ଅଛି, ସିଜିଏଲ୍ର ମେନ୍ସକୁ ବି ଟାଇମ୍ ଅଛି, ଏଏସ୍ଓ ଭ୍ୟାକେନ୍ସି ଆସିବାକୁ ବି ଟାଇମ୍ ଅଛି। ତ ତମେ ସିଜିଏଲ୍ର ମେନ୍ସର ଜିକେ ଆଣ୍ଡ ଏଏସ୍ଓର ଜିକେକୁ ଗୋଟେ କମ୍ପାରିଟିଭଲି ପ୍ରିପେୟାର ହେବାକୁ ପଡ଼ିବ। ଓବିୟସଲି ସିଜିଏଲ୍ରେ ଟିକେ ଲୋ ଲେଭେଲର, ମାନେ ଏତେ ହାଇ ଲେଭେଲ ନୁହଁ, ମଡରେଟ୍ ଲେଭେଲ ଆସୁଛି, ବଟ୍ ଏଏସ୍ଓରେ ଯେଉଁଗୁଡ଼ା ଆସିବ ଟିକେ ଇନଡେପ୍ଥ ଆନାଲିସିସ୍ କୋଶ୍ଚିନ୍ ବାଲା ଆପଣଙ୍କର ଜେନେରାଲ ଷ୍ଟଡିରେ ପାଇବେ। ତ ତାକୁ ଆପଣ ମିକ୍ସ କରି ଦେଖିବେ। ବାକି ଓଡ଼ିଆ ଇଂଲିଶ ଆମେ ଯଦି ଦେଖିବା ଷ୍ଟାଣ୍ଡାର୍ଡ, ସେଥିରେ କିଛି ଚେଞ୍ଜେସ୍ ନାହିଁ। ଓଡ଼ିଆ ଇଂଲିଶ ଗୋଟେ ବୁଷ୍ଟ ତମକୁ ଦବ ପ୍ରିପାରେସନକୁ ସାଇମଲ୍ଟେନିୟସଲି ନେବା ପାଇଁ। ଆଉ ଯେଉଁମାନେ ଅଡିଟର ପାଇଁ ପ୍ରିପେୟାର କରନ୍ତି, କାହିଁକିନା ମ୍ୟାଥମେଟିକ୍ ଟେଷ୍ଟ ଗୋଟେ ହବ ଯୋଉଟାକି ଅଡିଟର ପୋଷ୍ଟ ପାଇଁ ମେନ୍ ଏକ୍ଜାମରେ। ଏପାଳି ଯେମିତି ଫାଷ୍ଟ ଅଡିଟରର ମ୍ୟାଥ୍ ହେଲା, ଦେନ୍ ତମର ପେପର 1, ପେପର 2 ହେଲା। ତ ଏଥିରେ ତମେ ଯେଉଁ ରହୁଛି ୟା ପାଇଁ ଓବିୟସଲି ପ୍ରିପେୟାର ହେଇପାରିବ। ବାକି skill test, auditor, inspector of endorsement, junior assistant, junior assistant group C ଯେଉଁଗୁଡ଼ିକ ରହୁଛି, ହଁ, ଏଥିପାଇଁ ସ୍କିଲ୍ ଟେଷ୍ଟ ପାଇଁ ପଢ଼ିପାରିବ। ତ ଏଠି ମୋର କଥା ହେଲା, ଜେନେରାଲ ଆୱାରନେସଟା ତମେ ଏଏସ୍ଓ ସିଲାବସ୍ ଆକର୍ଡିଂ ପଢ଼, ତା ସହିତ OSSC CGL main ଯେଉଁ ଆସୁଛି Indian constitution, Indian economy, Odisha history and economy, ଏବେ ତ ପ୍ରିରେ ଆସିବ, geography, history, environment and climate change, art and କଲଚରକୁ ଗୋଟେ ଫ୍ୟୁଜନ କରି ଯଦି ପଢୁଛ, ଏଏସ୍ଓ ସିଜିଏଲ୍ ଦୁଇଟାଙ୍କୁ ତମେ ନେଇପାରିବ। ବାକି ଓଡ଼ିଶା ହିଷ୍ଟ୍ରି ଯେହେତୁ ଏପାଳି ସିଜିଏଲ୍ରେ ଗୋଟେ ଏକ୍ସଟ୍ରା ପୋର୍ସନ ଆଡ୍ କରିଛି, ଇକୋନୋମିରେ basic concept of economy, structure of Odisha, ମାନେ sector of Odisha economy, economy development in Odisha, poverty and inequality, rural economy of Odisha, infrastructure in Odisha, sustainable development and environment issue in Odisha, government policies and Odisha economy, ଏଗୁଡ଼ାକୁ ପୁରା ସ୍ପେସିଫିକ୍ ୟାର ସ୍କ୍ରିନସଟ୍ ନେଇଯା, ପଢ଼ିବ ତମେ, ଯୋଉଟାକି ତମକୁ ଦୁଇଟା ପାଇଁ ହେଲ୍ପ କରିବ। ଓଡ଼ିଶା ହିଷ୍ଟ୍ରିରେ ancient Odisha, Mughal and Maratha influence, colonial ମାନେ colonial Odisha, freedom struggle in Odisha, formation of Odisha as a separate province, post independence, social and cultural history of Odisha. ଆକୁ ଦବେ ଭଲସେ ଦେଖିବ। ଓଡ଼ିଶା ଜିଓଗ୍ରାଫିରେ physical feature, climate, river, natural vegetation, ଯେଉଁ flora and fauna, Soils of Odisha, mineral and energy resources, agriculture, industries in Odisha, population and human resources in Odisha, disaster management in Odisha. ତାପରେ ଓଡ଼ିଶା ହେରିଟେଜ ଆଣ୍ଡ କଲଚରରେ temples of Odisha, art and craft of Odisha, dance and music of Odisha, festival, tribal culture, literature and language, cuisines of Odisha, जो ଆମେ କହିବା ଡିଫରେଣ୍ଟ ପ୍ଲେସେସରେ, ଫେୟାର୍ସ ଆଣ୍ଡ ମେଳା जो ଆମେ କହିପାରିବା ଯୋଉ ଯୋଉ ଜାଗାରେ ଡିଫରେଣ୍ଟ ଡିଫରେଣ୍ଟ ପ୍ଲେସେସରେ ହେଉଛି, then preservation of heritage and culture। ଏଇଗୁଡ଼ାକୁ ତମକୁ ଟିକେ ମାନେ ବିଟ୍ ବାଇ ବିଟ୍ ପଢ଼ିବାକୁ ପଡ଼ିବ। ନୂଆ ଇଣ୍ଟ୍ରୋଡ୍ୟୁସ୍ ହେଇଛି, ପ୍ରିରେ ତମର ଆସିବ। ତାପରେ ଆସୁଛି ମେଣ୍ଟାଲ ଆବିଲିଟିରେ। ଦେଖ, ମେଣ୍ଟାଲ ଆବିଲିଟିରେ ଭର୍ବାଲରେ ଯୋଉ alphabet, direction, coding, number ranking, arithmetic, ଇଏ ସିଜିଏଲରେ ଡାଇରେକ୍ଟ ଆସିଯାଉଛି। ନନ୍ ଭର୍ବାଲରେ ତମର ଏତେ ସିଜିଏଲ ଆସୁନି, ମାନେ କମ୍ପ୍ଲିଟଲି ହିଁ ଆସୁନି। ଏଠି ଲଜିକାଲ, ତମେ ଭର୍ବାଲ ସହିତ ନନ୍ ଭର୍ବାଲ ଇଜି ପାର୍ଟ, ଆଉ ଖାଲି ଏକ୍ସଟ୍ରା ଆଡ୍ କରିଦେବ ଲଜିକାଲ ଆଉ ଆନାଲିଟିକାଲ। ତ ଇଏ ତମର ଏଏସ୍ଓ ଆଉ ସିଜିଏଲ ପ୍ରିପାରେସନ ପାଇଁ ହେଇଗଲା। ମ୍ୟାଥମେଟିକ୍ସରେ ଦେଖ, ଆରିଥମେଟିକ୍ ରହିଲା, ତମେ ଖାଲି algebra, mensuration, statistics, probability, polynomial, ଏଇଗୁଡ଼ିକ ଏଏସ୍ଓରେ ଏକ୍ସଟ୍ରା ଆଡ୍ କରିବାକୁ ପଡ଼ିବ। ବାକି ସିଜିଏଲରେ ଯଦି ତମେ ଦେଖିବାକୁ ଯିବ, LCM, percentage, ratio, proportion, profit loss, average, discount, simple interest, compound interest, mensuration, time and work, time and distance, ୟା ଉପରୁ କ୍ୱେଶ୍ଚିନ୍ ଆସୁଛି। ତା ସହିତ ଡିଆଇ କୁ ତମେ ଏକ୍ସଟ୍ରା ଟାଇମ୍ ଦବ, ଚାର୍ଟ ହଉ, କ୍ୟାସଲେଟ୍ ହଉ, ଗ୍ରାଫ ହଉ, ଡାଟା ସଫିସିଏନ୍ସି ବାଲା ହଉ, ଡିଆଇ କୁ ତମକୁ ଏକ୍ସଟ୍ରା ଟାଇମିଂ ଏଫର୍ଟ ଦବାକୁ ପଡ଼ିବ। ଆଉ ବାକି ଆନାଲିଟିକାଲରେ ଡିସିସନ ମେକିଂ, ପ୍ରୋବ୍ଲେମ ସଲଭିଂ, ଏଗୁଡ଼ା ନୁ ଆଣ୍ଡ ଆମେ ଯଦି ଦେଖିବାକୁ ଯିବା କଜ୍ ଆଣ୍ଡ ଇଫେକ୍ଟ, ଏଇସବୁ ପାର୍ଟ ଗୁଡ଼ାକୁ ତମେ ନେଇକି ଯିବାର ଅଛି। ବାକି ଓଡ଼ିଆ ଆଉ ଇଂଲିଶରେ କିଛି ଚେଞ୍ଜେସ୍ ନାହିଁ। ମେନ୍ସ ପାଇଁ ଯେମିତି ତମେ ପଢୁଛ, ଏଥିରେ ଅଧିକା ମାର୍କ ଏଏସ୍ଓରେ ଓଡ଼ିଆ ଆଉ ଇଂଲିଶ 100 100 ମାର୍କର ଆସୁଛି। ପ୍ୟାସେଜ, ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ, ବାକି ଯାହା ଗ୍ରାମାର ପାର୍ଟ ଅଛି, ତମେ ଏଏସ୍ଓ ଆକର୍ଡିଂ ପଢ଼, ମେନ୍ସ ପାଇଁ ତମର ଇଜି ହେଇଯିବ। ବାକି ଖାଲି ପ୍ରେସି ରାଇଟିଂ ଗୋଟେ ଅଛି ସିଜିଏଲ୍ରେ, ଯୋଉଟାକି ତା ପାଇଁ ବି ତମେ ଓଭିୟସଲି ଟାଇମ୍ ବାହାର କରି ୱିକେଣ୍ଡରେ ନିଜକୁ ପ୍ରିପେୟାର କରିପାରିବ। ତ ସ୍ମାର୍ଟ ୱେରେ ଯାଅ। ଆଉ ଲାଷ୍ଟ ରହୁଛି କମ୍ପ୍ୟୁଟର। ସିଜିଏଲ୍ରେ ଯେଉଁ କମ୍ପ୍ୟୁଟର ଆସୁଛି, fundamental, Windows, Office, Word, Excel, PowerPoint, Access, networking, communication technology and ଆମେ ଯଦି ଦେଖିବା antivirus, malware, security, cyber security, ଏଇଗୁଡ଼ିକ ଆସୁଛି। ତା ସହିତ ଟିକେ ପ୍ରାକ୍ଟିକାଲ, କୌଣସି ଜାଗାରେ ଗୋଟେ କମ୍ପ୍ୟୁଟର ନିହାତି ଭାବରେ ୟୁଜ୍ କରନ୍ତୁ, ଯୋଉଟାକି ସ୍କିଲ୍ ଟେଷ୍ଟ ତମର ଏଏସ୍ଓ ପାଇଁ ବି ହେଲ୍ପ କରିବ, ସିଜିଏଲ୍ର ଯେଉଁ ପୋଷ୍ଟ ପାଇଁ ବି ତମେ ଆପ୍ଲାଏ କରୁଛ ସେଥିପାଇଁ ବି ହେଲ୍ପ କରିବ। ଫଣ୍ଡାମେଣ୍ଟାଲ ସହିତ ପ୍ରାକ୍ଟିକାଲ ଯଦି ତମେ କରୁଛ, ସିଜିଏଲ୍ର ପ୍ରି ପାଇଁ କମ୍ପ୍ୟୁଟର ବି ତମର ସହଜ ହେଇଯିବ। ଡେଲି ତମେ 6ଟାରେ କ୍ଲାସ୍ କର, ତମର ଥିଓରି ଫୁଲି କଭର ଅପ୍ ହେଇଯିବ। କମ୍ପ୍ୟୁଟରରେ ଡେଲି କ୍ଲାସ୍ କଭର ଅପ୍ କରାହେଉଛି। ବାକି କରେଣ୍ଟ ଆଫେୟାରରେ ଆମର ତ ଡେଲି କ୍ଲାସ୍ ସକାଳ 7ଟାରେ ତମେ ଦେଖିବାକୁ ପାଉଛ। ତମେ national, international, ecology and environment current affair, science and tech, Indian economy, heritage and art culture ଯୋଉଟା ଆସୁଛି, ଯେଉଁଥିରେ famous appointment, famous committee and summit, seminar, conference ହଉ ୟା institution, organization, important days, dates and ତାର ଥିମ୍, ସ୍ପୋର୍ଟସ ହେଲା, ଷ୍ଟେଟ୍ସ, କୋଉ ଷ୍ଟେଟ୍ କ'ଣ ନ୍ୟୁଜ୍ରେ ଅଛି, ଆକୁ ଦେଖିକି ତମେ ଡେଲି ପଢୁଛ ଯଦି ସିଜିଏଲ୍ ଆଉ ଏଏସ୍ଓ ଦୁଇଟାଙ୍କ ସାଇମଲ୍ଟେନିୟସଲି ହେଇଯିବ। ମେନ୍ ଫୋକସ୍ ସିଜିଏଲ୍ ଉପରେ ରଖିକି ତମେ ଏଏସ୍ଓକୁ ଫ୍ୟୁଜନ୍ କରି ପଢ଼ିବ। ଆଉ time management important, maximum time ତମେ ଦେବ ତମର ପ୍ରାକ୍ଟିସ୍ ଉପରେ। କ୍ଲାସେସ୍ ଦେଖ, ଅନଲାଇନରେ ତମେ କ୍ଲାସ୍ କରିକି, ମୁଁ ଏଇ ଆପଣଙ୍କୁ କହିବିନି କି ଡେଲି ଅନଲାଇନରେ ତମେ ପାଖାପାଖି 3-4 ଘଣ୍ଟା ଯଦି ପଢ଼ୁଛ, କନସେପ୍ଟ କ୍ଲିୟର ପାଇଁ ହାର୍ଡଲି ମାନେ 4ରୁ 5 ଘଣ୍ଟା ଭିତରେ ହିଁ ତମେ ପଢ଼। ଦେନ୍ ସେଲ୍ଫ ଷ୍ଟଡି କର, ନୋଟ୍ସ ତିଆରି କର, ଯୋଉଟାକି ତମକୁ ଭିଜୁଆଲାଇଜ୍ କରିବା ପାଇଁ ହେଲ୍ପ କରିବ। ରିଭିଜନ କର, ନିଜେ ଏକ୍ସପ୍ଲେନ୍ କର କ'ଣ ପଢ଼ୁଛ। ତା ପାଇଁ ଟ୍ରିକ୍ ମୁଁ ଭିଡ଼ିଓ ଗୋଟେ କରିଛି, କେମିତି ତମେ ଭଲସେ ପଢ଼ିକି ନିଜକୁ ଆଗକୁ ନେଇପାରିବ। ଆଣ୍ଡ ଯେତେବେଳେ ବି ତମେ ଦେଖିବ ଏଏସ୍ଓ, ମାନେ ଓଭରାଲି କନକ୍ଲୁଜନ ଯଦି ଦେବି, ଓଡ଼ିଶା ଜିକେ ଏନସିଆରଟି ଏଏସ୍ଓ ପାଇଁ ଯଦି ତମେ ପଢ଼ୁଛ, ସିଜିଏଲ୍ର ମେନ୍ ଆଉ ପ୍ରିର ଓଡ଼ିଶା ଜିକେ କଭର ଅପ୍ ହେଇଯିବ। କ୍ୱାଣ୍ଟ ଆଉ ରିଜନିଂ ଯଦି ତମେ ପଢ଼ୁଛ ସିଜିଏଲ୍ ପାଇଁ, ଏଏସ୍ଓ ତମ ପାଇଁ ସହଜ ହେଇଯିବ। ବାକି ଯେଉଁ ଏକ୍ସଟ୍ରା ଟପିକ୍ ଗୁଡ଼ା ଏଏସ୍ଓରେ ଆସୁଛି, ତାକୁ ଟିକେ ଅଦର ଟାଇମ୍ ଆପଣଙ୍କୁ ଦେବାକୁ ପଡ଼ିବ।
ଏତିକି କରନ୍ତୁ ଆଣ୍ଡ ନିଜର ଗୋଲ୍ ସେଟ୍ କରନ୍ତୁ କି ମୋତେ ASO ପାଇଁ ପଢ଼ିବାର ଅଛି କି CGL ପାଇଁ ପଢ଼ିବାର ଅଛି, କି ଏବେ CGL ଆସୁଛି, ଅଧିକା ପୋଷ୍ଟ ନେଇ ତାକୁ ମୁଁ ରଖିବି ଆଣ୍ଡ ASOର ଯେଉଁ ସିଲାବସ୍ ଅଛି ମୋର ପ୍ରି ଆଉ ମେନ୍କୁ ଯଦି ଏଇ ଭିଡ଼ିଓ ଅନୁସାରେ ଆପଣ ଓଭିୟସଲି ଆଉ ଟିକେ କିଛି ନିଜ ଆଡ଼ୁ ଆଡ଼୍ ଅନ୍ କରିକି ପଢ଼ୁଛନ୍ତି, ଦେନ୍ ଆପଣଙ୍କ ପାଇଁ ବହୁତ ହି ସହଜ ହେଇଯିବ ନିଜର ପ୍ରିପାରେସନ୍କୁ ଆହୁରି ଆଗକୁ ନେବା ପାଇଁ। ଯାହା ଆପଣଙ୍କର କ୍ୱେରିଜ୍ ଅଛି, କମେଣ୍ଟ ସେକ୍ସନରେ ଜଣାଇ ପାରିବ। ଆମର ବ୍ୟାଚେସ୍ ଆଭେଲେବୁଲ୍ ଅଛି। ଯଦି ତମେ ASO and ASO ପାଇଁ ନେବାକୁ ଚାହୁଁଛ, ଅନୁଭାଗ 2.0, ଅଧ୍ୟୟନ 2025ର CGL batch 999ରେ, ASOର 1299ରେ ତୁମକୁ ପ୍ରିପେୟାର କରିବା ପାଇଁ କ୍ଲାସେସ୍ ଆମେ ପ୍ରୋଭାଇଡ଼ କରୁଛୁ। ବାକି ଆପଣଙ୍କ ଉପରେ ଛାଡ଼ିଲି, ଆପଣମାନେ ନିଜକୁ ଆହୁରି ଏନହାନ୍ସ କରନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ। Thank you.